ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। କାର୍ଡ ଫେରାଇବାକୁ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ ଅନୁଭବ। ଏଣିକି 5 ନୁହେଁ, ଘରକୁ ଘର ବୁଲି 20 ଜଣ କରିପାରିବେ ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଆଉଟଡୋର ସଭାରେ 300 ଲୋକଙ୍କୁ ଅନୁମତି। କୋଭିଡ ସ୍ଥିତିର ସମୀକ୍ଷା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଶୋଭାଯାତ୍ରା ଉପରେ କଟକଣା ବଳବତ୍ତର। ଭିଜିଲାନ୍ସ ଜାଲରେ ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନରସିଂହପୁର ଥାନା ଆଇଆଇସି। ସରକାରୀ ବାସଭବନ ଏବଂ ସମ୍ବଲପୁର ଜୁଜୁମରା ପୈତୃକ ଘରେ ରେଡ୍। ଆନ୍ତରାଜ୍ୟ ଲୁଟେରାର ମୁହଁ ଫୁଟାଣି କହିଲା, ମୁକୁଳିବା ପରେ ପୁଣି ଡକାୟତ କରିବି କି ନାହିଁ କିଛି କହିହେବନି। 36 ବର୍ଷ ହେଲା କରିଆସୁଛି ଚୋରି। ବିଭିନ୍ନ ଥାନାରେ ରହିଛି ଶତାଧିକ ମାମଲା। ଏବଂ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ମୁମ୍ବାଇ ଶିବାଜୀ ପାର୍କରୁ ଚିତାଭସ୍ମ ସଂଗ୍ରହ କଲେ ପୁତୁରା ଆଦିନାଥ। ଗତକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହୋଇଥିଲା ଶେଷକୃତ୍ୟ ସମ୍ପନ୍ନ।